ପାକିସ୍ତାନର ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫଙ୍କର ବିସ୍ଫୋରକ ଖୁଲାସା। ପାକିସ୍ତାନ ଆଟାକ୍ କରିବା ପୂର୍ବରୁ ଏୟାର ଷ୍ଟ୍ରାଇକ୍ କରିଥିଲା ଭାରତ। ଆଉ ମେ 10 ଭୋରରେ ଭାରତ ଆକ୍ରମଣର ଜବାବ ଦେବାକୁ ସ୍ଥିର ହୋଇଥିଲା। ଆସିମ ମୁନିରଙ୍କ ନେତୃତ୍ୱରେ ଭାରତ ଉପରେ ଆଟାକ୍ କରିଥାନ୍ତା ପାକିସ୍ତାନ। ହେଲେ ତା ପୂର୍ବରୁ ବ୍ରହ୍ମୋସ ମିସାଇଲରେ ଆଟାକ୍ କରିଦେଲା ଭାରତ। ପାକିସ୍ତାନର ବିଭିନ୍ନ ସାମରିକ ପ୍ରତିଷ୍ଠାନ ଉପରେ ବ୍ରହ୍ମୋସ ହିଟ୍ କରିଥିଲା। ରାୱଲପିଣ୍ଡି ଏୟାରପୋର୍ଟକୁ ମଧ୍ୟ ହିଟ୍ କରିଥିଲା ବ୍ରହ୍ମୋସ ମିସାଇଲ। ପାକିସ୍ତାନର ଯୋଜନା କାର୍ଯ୍ୟକାରୀ କରିବା ପୂର୍ବରୁ ଭାରତ ଆଟାକ୍ କରିଥିଲା ଏବଂ ବ୍ରହ୍ମୋସ ମିସାଇଲ ପାକିସ୍ତାନ ଭିତରେ ପଶି କେମିତି ସବୁ କ୍ଷୟକ୍ଷତି କରିଥିଲା, କେମିତି ପାକିସ୍ତାନର ଏୟାରବେସ୍ ଗୁଡ଼ିକୁ, ସାମରିକ ପ୍ରତିଷ୍ଠାନ ଗୁଡ଼ିକୁ ସମ୍ପୂର୍ଣ୍ଣ ଭାବରେ କ୍ଷତିଗ୍ରସ୍ତ କରିଦେଇଥିଲା, ତାହା ପାକିସ୍ତାନର ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ ମଧ୍ୟ ଖୋଲାଖୋଲି କହିଲେଣି। ପୂର୍ବରୁ ଭାରତର ଆକ୍ରମଣ ବାବଦରେ ପାକିସ୍ତାନର ପ୍ରଧାନମନ୍ତ୍ରୀ ଅନେକ ଥର କହିଛନ୍ତି କି କେମିତି ଭାରତ ଯେତେବେଳେ 9 ତାରିଖରେ ଆକ୍ରମଣ କଲା, ସେ ରାତିରେ ସୁଇମିଂ ପୁଲରେ ଥିଲେ, ହୋଟେଲରେ ଥିଲେ। ସେ ସମୟରେ ତାଙ୍କ ପାଖକୁ ଖବର ଗଲା, 2ଟା 3ଟା ରାତିରେ ତାଙ୍କ ପାଖକୁ ଖବର ଗଲା ଏବଂ ଭାରତ ଯେଉଁ ଆକ୍ରମଣ କରିଥିଲା, ଧୀରେ ଧୀରେ ପାକିସ୍ତାନ ତାକୁ ଏବେ ସ୍ୱୀକାର କରୁଛି। ଆଉ ଏକ ବୟାନ ଆସିଛି ଯେଉଁଠି ପାକିସ୍ତାନର ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ ଏକଥା ସ୍ୱୀକାର କରିଛନ୍ତି କି ପାକିସ୍ତାନ ଯେଉଁ ପ୍ଲାନ୍ କରିଥିଲା, ଯେଉଁ ଯୋଜନା କରିଥିଲା ଭାରତ ଉପରେ ଆକ୍ରମଣ କରିବା ପାଇଁ, କିନ୍ତୁ ତା ପୂର୍ବରୁ ଭାରତ ବ୍ରହ୍ମୋସ ମିସାଇଲରେ ଏମିତି ଷ୍ଟ୍ରାଇକ୍ କଲା ଯାହା ତାଙ୍କର ସାମରିକ ପ୍ରତିଷ୍ଠାନର ଅନେକ କିଛି କ୍ଷୟକ୍ଷତି ଘଟାଇଦେଲା।
And 10th night, we decided to respond in a measured fashion to Indian aggression, and we had decided that at 4:30 in the morning after Fajr prayers, Pakistan armed forces, led very ably by our Field Marshal, Chief Army Staff sitting here, Syed Asim Munir, to teach a lesson to our enemy. But before that hour reached, India again launched missile attacks, BrahMos, and hit Pakistan's various provinces, including airport in Rawalpindi and other places.
Bikram Parija ଆମର ସହଯୋଗୀ ଆମ ସହିତ ରହୁଛନ୍ତି ବାବଦରେ ଅଧିକ ଆଲୋଚନା କରିବା ପାଇଁ। ବିକ୍ରମ, ଇଏ ସ୍ୱୀକାରୋକ୍ତି ପାକିସ୍ତାନର ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫଙ୍କର କି ପାକିସ୍ତାନ ଯାହା ଚିନ୍ତା କରିଥିଲା ତା ପୂର୍ବରୁ ଭାରତ ବ୍ରହ୍ମୋସ ମିସାଇଲରେ ଯେଉଁ ହିଟ୍ କଲା, ତାହା କେତେ ବଡ଼ ଝଟକା ଦେଇଥିଲା ପାକିସ୍ତାନକୁ ସେ ସମୟରେ, ବିକ୍ରମ?
ଦେଖନ୍ତୁ, ପାକିସ୍ତାନ ବାରମ୍ବାର ଏ କଥାକୁ ସ୍ୱୀକାର କରିବା ପାଇଁ ବାଧ୍ୟ ହଉଛି, କାରଣ ନିଜର ଅଜାଣତରେ ସେମାନେ ନିଜର ଯୋଉ କମିଟାକୁ, ନିଜର ଦୁର୍ବଳପଣକୁ ସେମାନେ ଶୋ କରୁଛନ୍ତି। ଏବଂ ପୁଣି ଥରେ ପାକିସ୍ତାନ ପ୍ରଧାନମନ୍ତ୍ରୀ ସେଇ କଥା କରିଛନ୍ତି, ଯେତେବେଳେ ଆଜରବାଇଜାନରେ ପାକିସ୍ତାନ, ତୁର୍କୀ ଏବଂ ଆଜରବାଇଜାନ ଶିଖର ସମ୍ମିଳନୀରେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ ଉଦ୍ବୋଧନ ଦଉଥିଲେ, ସେତେବେଳେ ସେ ପରୋକ୍ଷରେ ସ୍ୱୀକାର କରିଛନ୍ତି ଯେ ପାକିସ୍ତାନ ଆକ୍ରମଣ କରିଥାନ୍ତା ଭାରତ ଉପରେ ଏବଂ 10 ତାରିଖ ସକାଳ ନମାଜ ପରେ ସେ ପାକିସ୍ତାନ ଭାରତ ଉପରେ ଆକ୍ରମଣ କରିଥାନ୍ତା ଏବଂ ତା ପୂର୍ବରୁ ରାତି ଅଧରେ ଭାରତ ଆକ୍ରମଣ କରିଦେଲା। ଏକଥା ସେ ସ୍ପଷ୍ଟ ଭାବରେ କହିଛନ୍ତି ଏବଂ ଏକଥା ମଧ୍ୟ କହିଛନ୍ତି ଯେ ବ୍ରହ୍ମୋସ ମିସାଇଲ ତାଙ୍କର ଯୋଉ ନୁରଖାନ ଏୟାରବେସ୍, ଯୋଉଟା କି ରାୱଲପିଣ୍ଡି ପାଖରେ ରହିଛି ସେଇଟା, ଏବଂ ମୁରିଦ ଏୟାରବେସ୍ ଚକାବଲର ଯୋଉଟା, ୟା ଉପରେ ଆକ୍ରମଣ କରିକି ନଷ୍ଟ କରିଦେଲା। ତେଣୁ କରିକି କୋଉଠି ନା କୋଉଠି ପାକିସ୍ତାନ ଏକଥା ସ୍ୱୀକାର କରୁଛି ଯେ ସେ ଭାରତ ଉପରେ ଆକ୍ରମଣ ପାଇଁ ପ୍ଲାନ୍ କରିଥିଲା ଏବଂ ଭାରତ ସେ କଥା ଜାଣିପାରି ତା ପୂର୍ବରୁ ୟାର ଜବାବ ଦେଲା। ତେଣୁ ୟାକୁ କହନ୍ତି, ଯଦି ଆମେ କହିବା ମିଲିଟାରୀ ଷ୍ଟ୍ରାଟେଜିରେ, ୟାକୁ କହନ୍ତି ପ୍ରିଏମ୍ପଟିଭ ଆଟାକ୍। ପ୍ରିଏମ୍ପଟିଭ ଆଟାକ୍ ହଉଛି ଏଇଆ ଯେ ଆପଣଙ୍କର ଶତ୍ରୁ ଆପଣଙ୍କ ଉପରେ ଆକ୍ରମଣ କରିବା ପୂର୍ବରୁ ଆପଣ ସେ ସମ୍ପର୍କରେ ଇଣ୍ଟେଲିଜେନ୍ସ ପାଇଲା ପରେ ତୁରନ୍ତ ଆଗୁଆ ଆକ୍ରମଣ କରିବେ, ଯେମିତି ଶତ୍ରୁ ଜାଣିପାରିବନି ଏବଂ ଶତ୍ରୁ କିଛି ଭାବିବା ପୂର୍ବରୁ ସେ ନିଜେ ପରାସ୍ତ ହେଇସାରିଥିବ ବା ତାର ବହୁତ ବଡ କ୍ଷତି ହେଇସାରିଥିବ। ଏବଂ ଏ କଥା ସେ କହୁଛନ୍ତି ଯେତେବେଳେ ପାକିସ୍ତାନ ପ୍ରଧାନମନ୍ତ୍ରୀ, ଯେତେବେଳେ ଆସିଫ ମୁନିର ତାଙ୍କ ସାମ୍ନାରେ ବସିଛନ୍ତି ଏବଂ ଏଇ ଘଟଣା ସେ ବର୍ଣ୍ଣନା କରିବା ପରେ ଆସିଫ ମୁନିରକୁ ଛିଡା କରେଇକିରି ସେଇ ସ୍ଥାନରେ ସେ ପରିଚୟ ମଧ୍ୟ କରେଇ ଦଉଛନ୍ତି। ତେଣୁ ଏହା ଗୋଟେ ମାନେ ଏ ଘଟଣାକୁ ଯଦି ଆମେ ପୁରା ଦେଖିବା, ତାହେଲେ ସେ ନିଜର ଦୁର୍ବଳତା ହିଁ ପ୍ରକାଶ କରୁଛନ୍ତି ବିଶ୍ୱ ମଞ୍ଚରେ ଏବଂ ଯୋଉଠି ସେ କହୁଛନ୍ତି ଯେ ପାକିସ୍ତାନ ଭାରତକୁ ଆକ୍ରମଣ କରିଥାନ୍ତା ସକାଳର ନମାଜ ପରେ, ଯୋଉ ଭୋରର ନମାଜ 4:30ରେ ପଢାଯାଏ ତା ପରେ କରିଥାନ୍ତା, କିନ୍ତୁ ଠିକ ତା ପୂର୍ବରୁ ଭାରତ ଗୋଟେ ମାନେ ପାକିସ୍ତାନର ବିଭିନ୍ନ ଏୟାରବେସ୍ ଉପରେ ଆଟାକ୍ କଲା, ବ୍ରହ୍ମୋସ ମିସାଇଲ ଦ୍ୱାରା ଆଟାକ୍ କଲା ଏବଂ ଏ ଆଟାକ୍ ଫଳରେ।
ପାକିସ୍ତାନର ବିଭିନ୍ନ ଏୟାରବେସ୍ ଏବଂ ସୈନ୍ୟ ଯୋଉ ଠିକଣା ରହିଛି ତାହା କ୍ଷତିଗ୍ରସ୍ତ ହୋଇଛି। ତେଣୁ କୌଣସି ନା କୌଣସି ଉପାୟରେ ସିଏ ଆମର ଯୋଉ ମାନେ ବୀରତ୍ୱ, ଆମର ଯୋଉ ମାନେ ବୁଦ୍ଧିମତ୍ତା, ଆମର ଯୋଉ ଷ୍ଟ୍ରାଟେଜି, ତାକୁ ପ୍ରଶଂସା ହିଁ କରୁଛନ୍ତି।
ତ କହିବାକୁ ଗଲେ କି ପାକିସ୍ତାନ ଦେଶବାସୀଙ୍କ ଆଗରେ ପାକିସ୍ତାନର ସାମରିକ ଶକ୍ତିର ପରିଚୟ ଦେବା ପାଇଁ ପ୍ରଧାନମନ୍ତ୍ରୀ ଯୋଉ ଉକ୍ତି ରଖୁଛନ୍ତି, ଯୋଉ ବୟାନ ରଖୁଛନ୍ତି, ତାହା ପ୍ରମାଣିତ ହୋଇସାରିଛି ଭାରତର ଆକ୍ରମଣ ପରେ କି ପାକିସ୍ତାନ ସେନା କେତେ ତୟାର ଥିଲା ଏବଂ ଭାରତ କେମିତି ସବୁ ମୁହୂର୍ତ୍ତରେ କଡ଼ା ଜବାବ ଦେଇଛି ଏବଂ ଅଣ୍ଟା ଭାଙ୍ଗି ଦେଇଛି। ବହୁତ ବହୁତ ଧନ୍ୟବାଦ ବିକ୍ରମ ଆପଣଙ୍କର ସୂଚନା ପାଇଁ।